ଏବେ ଆମେ 75°, 75 ଡିଗ୍ରୀ କରିବା। ବୁଝିହେଲା?
ହଁ।
ପ୍ରଥମେ କ'ଣ କରିବା? ଗୋଟେ ସ୍କେଲ୍ ନେବା। ସ୍କେଲ୍ ସାହାଯ୍ୟରେ ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲା ପରେ ଗାର ଉପରେ ଗୋଟେ ବିନ୍ଦୁ ନେବା। ବିନ୍ଦୁ ଉପରେ କମ୍ପାସର ମୁନକୁ ବସେଇବା। ତାପରେ ଏମିତିକା ବୁଲେଇବା। ବୁଲେଇବା କି ନାହିଁ? ବୁଲେଇବା। ବୁଲେଇଲା ପରେ କମ୍ପାସର ମୁନ ଏଇଠି ବସେଇବା। ଏଇଠି ବସେଇଲା ପରେ ଏପଟେ କାଟିବା। ଏପଟେ କାଟିଲା, 60 ଡିଗ୍ରୀ ପାଇଲେ। 60 ଡିଗ୍ରୀ ପରେ ଆଉ ଥରେ ବୁଲେଇବା। 60 ଡିଗ୍ରୀ ବସେଇକି 120 ଡିଗ୍ରୀ ପାଇଲେ। 120 ଡିଗ୍ରୀ। ଏବେ 60 ଡିଗ୍ରୀ ଉପରେ ବସେଇବା, ଉପରକୁ କାଟିବା, ସେଇ ମାପ ଥିବ। ପୁଣି 120 ଡିଗ୍ରୀରେ ବସେଇକି ଉପରକୁ କାଟିବା। ଏଟା କେତେ ହେଲା? 90 ଡିଗ୍ରୀ ହେଲା। ଗାର ଟାଣିଦେବା। ଆମକୁ କେତେ ଦରକାର? 75 ଡିଗ୍ରୀ ଦରକାର। ତ 75 ଡିଗ୍ରୀ ଆମେ କେମିତି ପାଇବା? ତ 60ରୁ ଏଇ ଯେଉଁ 90, ଏ ମାପଟା ନେବା। ମାପ ନେଲେ, ମାପ ନେଲା ପରେ 60ରୁ ଏ 60 ବିନ୍ଦୁରୁ ଏଠି ଏତକ 90 ପର୍ଯ୍ୟନ୍ତ ଏ ମାପଟା ନେଲେ, 60ରେ ବସେଇକି ଥରେ ଏପଟେ, 90ରେ ବସେଇକି ଥରେ ଏପଟେ, ଯେଉଁଠି ଛେଦ କଲା ତାକୁ ଯୋଗ କରିଦେବା। ଯୋଗ କରିବା କି ନାହିଁ?
ହଁ।
ଯୋଗ କରିଦେବା। ଯେଉଁ ବିନ୍ଦୁ ପାଇଲେ ସେଇଟା ହେଉଛି ଆମର 75 ଡିଗ୍ରୀ। ଏବେ ମାପିଦେବା, ହେଉଛି କି ନାହିଁ? ହେଉଛି କି ନାହିଁ?
ହଁ।
75 ଡିଗ୍ରୀ ପାଇବା ପାଇଁ ପ୍ରଥମରେ ଆମକୁ 60 ଡିଗ୍ରୀ କରିବା ପାଇଁ ପଡ଼ିବ, ତାପରେ 90 ଡିଗ୍ରୀ କରିବା ପାଇଁ ପଡ଼ିବ, ଆଉ 60 ଆଉ 90 ଭିତରେ ମାପିବା ପାଇଁ ପଡ଼ିବ। ତାପରେ ତାଙ୍କ ମଝିରେ 75 ଡିଗ୍ରୀ ହେବ। ତ ପ୍ରଥମରେ ଆମେ କ'ଣ କଲେ? ଗୋଟେ ଗାର ନେଲେ। ଗାର ଉପରେ ଯେକୌଣସି ଗୋଟେ ବିନ୍ଦୁ ନେଲେ, କମ୍ପାସ ସାହାଯ୍ୟରେ ବୁଲେଇଲେ। କମ୍ପାସର ମୁନ ଏଠି ବସେଇକି କାଟିଲେ 60 ଡିଗ୍ରୀ, ତାପରେ କାଟିଲେ 120 ଡିଗ୍ରୀ। 60 ଡିଗ୍ରୀରେ ବସେଇକି ଉପରକୁ କାଟିଲେ, 120 ଡିଗ୍ରୀରେ ବସେଇକି ଉପରକୁ କାଟିଲେ, ଏଇଟା ହେଲା 90 ଡିଗ୍ରୀ। ଏଇ ଯେଉଁ 90 ଡିଗ୍ରୀର ବିନ୍ଦୁ ପାଇଲେ, ଏଇ ବିନ୍ଦୁ ଆଉ 60 ଡିଗ୍ରୀ ବିନ୍ଦୁ, ଏଇ ମାପଟିକୁ ନେଲେ କମ୍ପାସ ସାହାଯ୍ୟରେ। ପୁଣି କମ୍ପାସର ମୁନ ଏଠି ବସେଇଲେ, 60 ଡିଗ୍ରୀ ଉପରେ ଏପଟେ କାଟିଲେ, 90 ଡିଗ୍ରୀ ଉପରେ ବସେଇକି ଏପଟେ କାଟିଲେ। ଏଇ ଯେଉଁ ବିନ୍ଦୁ ପାଇଲେ, ୟାକୁ ଯୋଗ କରିଦେଲେ, ଏଇଟା ହେଉଛି ଆମର 75 ଡିଗ୍ରୀ। ଆଉ ଥରେ ମାପିକି ମୁଁ ଦେଖେଇ ଦେଉଛି, ହେଉଛି କି ନାହିଁ? ଏଇଟା ହେଉଛି ଆମର 90 ଡିଗ୍ରୀ, ଏଇଟା ହେଉଛି ଆମର 75 ଡିଗ୍ରୀ। ତ 75 ଡିଗ୍ରୀ ପାଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ 60 ଡିଗ୍ରୀ କରିବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ 90 ଡିଗ୍ରୀ କରିବା ପାଇଁ ପଡ଼ିବ। 60 90 ମଝିରେ ଆପଣଙ୍କର 75 ଡିଗ୍ରୀ। ବୁଝିହେଲା କି ନାହିଁ?
ହଁ।
ବୁଝିହେଲା?
ହଁ।
ଠିକ୍ ଅଛି।